ମୁଁ CDPO Basta Diptirani Singh. ଏଇ କାର୍ଯ୍ୟକ୍ରମ ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅନୁସାରେ ଆଉ ଗର୍ଭବତୀ ପ୍ରସୂତି ଏବଂ କିଶୋରୀମାନଙ୍କୁ ଆଉ ଖାଦ୍ୟ ଯୋଗାଇ ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ସେଇଟା ହେଉଛି ଆଉ ଗର୍ଭବତୀ ପ୍ରସୂତିମାନଙ୍କୁ ବୁଟ ଭଜା ଆଉ ପୌଷ୍ଟିକ ମୁଢ଼ି ଆଉ ଖଜୁର ଆଉ ବାଦାମ ତିଳର ଲଡ଼ୁ ଯୋଗାଇ ଦିଆଯାଉଛି। ଆଉ କିଶୋରୀ ବାଳିକାମାନଙ୍କୁ ବୁଟ ଭଜା ତା ସହିତ ଆଉ ପୌଷ୍ଟିକ ମୁଢ଼ି ଯୋଗାଇ ଦିଆଯାଉଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଆରମ୍ଭ ହୋଇଛି। ଏଇ ନୂଆ ଯୋଜନା ଏ ମାସରୁ ଆରମ୍ଭ ହେଉଛି, 1 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯିବ। ଏଇଟା ଅଙ୍ଗନବାଡ଼ି କେନ୍ଦ୍ରକୁ ଆଉ SHG ମାଧ୍ୟମରେ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ିକୁ ଏମାନେ SHG group anganwadi କେନ୍ଦ୍ରକୁ ଯୋଗାଇ ଦେବେ। ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଯେମିତି ଆଗରୁ ଛତୁଆ ବଣ୍ଟନ କରୁଛି, ତା ଖାତା କରିକି ସିଗ୍ନେଚର ନେଇକି ଦଉଛି, ସେ ସେମିତି ଯାହା ଯାହା ଦବ ସିଗ୍ନେଚର କରିକି ସେ ଦବ। ନା, କିଶୋରୀମାନଙ୍କ ପାଇଁ କିଛି ବ୍ୟବସ୍ଥା ଥିଲାନି। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ କେବଳ ଛତୁଆ ଏବଂ ବାଦାମ ପିସ୍ର ବ୍ୟବସ୍ଥା ଥିଲା। ତା ସତ୍ତ୍ୱେ ସରକାର ଏଇଟା ଏକ୍ସଟ୍ରା ଯୋଗାଇ ଦେଉଛନ୍ତି।
ଏହାଦ୍ୱାରା ବସ୍ତା ବ୍ଲକର କୋଉ କୋଉ ଜାଗାରେ ପହଞ୍ଚି ପାରିବ?
ଏଇଟା ବସ୍ତା ବ୍ଲକର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବ। କିଶୋରୀମାନଙ୍କୁ ସର୍ଭେ କରାହେଇଛି, କିଶୋରୀମାନଙ୍କୁ ତଥ୍ୟ ଆପରେ ଏଣ୍ଟ୍ରି କରାହେଇଛି। ଯେଉଁମାନଙ୍କର ତଥ୍ୟ ଆପରେ ଏଣ୍ଟ୍ରି ହେଇଥିବ ସେମାନେ ପାଇବେ। ଆଉ ଯଦି କାହାରି ତଥ୍ୟ ଆପରେ ତାଙ୍କର ଏଣ୍ଟ୍ରି ହେଇନଥିବ ସିଏ ପାଇବନି। ଯେଦିନ ତଥ୍ୟ ଆପରେ ଏଣ୍ଟ୍ରି ହେଇଯିବ ସେଦିନ ପାଇବ।
କେତେ ଜଣ SHG ଏଥିରେ ଭାଗ ନେଇଛନ୍ତି ଦେବା ପାଇଁ?
ଆମର ବସ୍ତା ବ୍ଲକର 2ଟା SHG ଯେଉଁମାନେ ଛତୁଆ ୟୁନିଟ୍ କରିଥିଲେ ସେଇମାନଙ୍କୁ ଦିଆହେଇଛି ବର୍ତ୍ତମାନ।
କିଏ କିଏ ସେମାନେ ନାଁ କଣ?
ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ପେଗରପଡ଼ା ଏବଂ ଆଉ ଅଭିରାମ SHG ବଡ଼କୁଡ଼ି।
2 ଜଣ ଦଉଛନ୍ତି?
ହଁ।